ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଭ୍ୟାକେନ୍ସି, OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଗଲା ନୂଆ ନିଯୁକ୍ତି। ଇନ୍ସପେକ୍ଟର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଏବଂ କମ୍ବାଇନ୍ ରିକ୍ରୁଟମେଣ୍ଟ ରହୁଛି। ଯେଉଁମାନେ ବି ଏଲିଜିବଲ୍ ରହିବ, ଇଣ୍ଟରେଷ୍ଟେଡ୍ ରହିବ, ଆପ୍ଲାଏ କରିପାରିବ। କୌଣସି ପ୍ରକାରର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, କେବଳ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଦରକାର। ଏବଂ ଯଦି କେବଳ +3 ପାସ୍ କରିଛ, କୌଣସି ବି ଆର୍ଟ୍ସରେ କରିଥାଅ, ସାଇନ୍ସରେ କରିଥାଅ, କମର୍ସରେ କରିଥାଅ, କେବଳ ଯଦି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି, ମାନେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରୁଛ, ଯେଉଁମାନେ ବିଟେକ୍ କରିଛ, ମାନେ ଇଞ୍ଜିନିୟରିଂରେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ସେମାନେ ମଧ୍ୟ ଏଲିଜିବଲ୍ ରହୁଛ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ତ OSSCର ଅଫିସିଆଲ୍ ୱେବସାଇଟ୍ରେ ଅଫିସିଆଲ୍ ନୋଟିସ୍ ରିଲିଜ୍ ହେଇସାରିଛି, ଯେଉଁଥିରେ କି ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ବି ରହିଛି। ସାଇଡ଼୍ରେ ବି ତୁମେମାନେ ଦେଖିପାରୁଥିବ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଉଛି ମାର୍ଚ୍ଚ 25, 2026। ମାର୍ଚ୍ଚ 25, 2026ରୁ ଅନଲାଇନ୍ ଆପ୍ଲିକେସନ୍, ଫି ପେମେଣ୍ଟ ଏବଂ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି। ତ ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 24, 2026। ଏପ୍ରିଲ 24, 2026 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବ, ଫି ପେମେଣ୍ଟ ବି କରିପାରିବ। ଫି ପେମେଣ୍ଟ ବି କରିବାର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 24, 2026 ପର୍ଯ୍ୟନ୍ତ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 27, 2026। ତାମାନେ ମାର୍ଚ୍ଚ 25ରୁ ନେଇକି ଏପ୍ରିଲ 24 ପର୍ଯ୍ୟନ୍ତ ଫି ପେମେଣ୍ଟ, ରେଜିଷ୍ଟ୍ରେସନ୍ ରହିବ। ମାର୍ଚ୍ଚ 25ରୁ ଏପ୍ରିଲ 27 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ରହିବ ଏବଂ ଅନଲାଇନ୍ ଆପ୍ଲିକେସନ୍ ସମୟରେ ଯଦି କିଛି ଭୁଲ କରିଦେଉଛ, ଏଡ଼ିଟ୍ ବି କରିପାରିବ। ଏଡ଼ିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି 30 April 2026। 30 April ପର୍ଯ୍ୟନ୍ତ ଏଡ଼ିଟ୍ ଅପସନ୍ ଓପନ୍ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଭ୍ୟାକେନ୍ସି ରହୁଛି, both male and female apply କରିପାରିବ। ଓଡ଼ିଶାର 30ଟା ଯାକ ଜିଲ୍ଲା, କୌଣସି ବି ଜିଲ୍ଲାର ହେଇଥାଉ। କେବଳ ମାତ୍ର ଗୋଟିଏ ଏକ୍ଜାମ୍କୁ ନେଇକି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଦେନ୍ ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି ଏବଂ ଯାହା ବି ଡିଟେଲ୍ ରହିଛି, ତାହା ଆମେ ଅଫିସିଆଲ୍ ନୋଟିସ୍ରୁ ଚେକ୍ କରିବା। ଏଜ୍ ଲିମିଟ୍ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। 21ରୁ 32 ବର୍ଷ। ରିଲାକ୍ସେସନ୍ ବି ମିଳୁଛି। Women candidate, SC, ST, SEBC candidate ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ତ 37 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ କାଲକୁଲେଟ୍ କରାଯାଉଛି ଜାନୁଆରୀ 1, 2025କୁ ନେଇକି, ଯେହେତୁ 2025ର ଭ୍ୟାକେନ୍ସି। ତ ଜାନୁଆରୀ 1, 2025 ସୁଦ୍ଧା ଯେଉଁମାନଙ୍କର ବି ବୟସ ମିନିମମ୍ 21, ମ୍ୟାକ୍ସିମମ୍ 32 ରହିଛି, ସେମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ଦରକାର? ଗ୍ରାଜୁଏଟ୍, ସିମ୍ପଲ୍ ଗ୍ରାଜୁଏଟ୍ ଅଛ, ବେସିକ୍ କମ୍ପ୍ୟୁଟର ନଲେଜ ଅଛି, ଏଲିଜିବଲ୍ ରହୁଛ। ସିଭିଲ୍ ଡିଫେନ୍ସ ଇନଷ୍ଟ୍ରକ୍ଟର ଏବଂ ସିନିୟର ଷ୍ଟୋର ଇନ୍ସପେକ୍ଟର, ଏଇ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ରହିଛି। ଲେଭେଲ୍ 9ରେ ସ୍ୟାଲେରୀ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେଭେଲ୍ 9ରେ ସ୍ୟାଲେରୀ ମାନେ ଇନିସିଆଲ୍ ତମମାନଙ୍କର 60,000 ପାଖାପାଖି ରହିବ। ଜଏନ୍ ହେବା ପରେ ଏଟା 60,000 ପାଖାପାଖି ଆସିବ ସ୍ୟାଲେରୀ। ସିଲେକ୍ସନ୍ ପ୍ରୋସେସ୍ରେ ରିଟିନ୍ ଏକ୍ଜାମ୍ ରହିବ, 150 ମାର୍କର ଏକ୍ଜାମ୍ ରହିବ, 150ଟା କୋଶ୍ଚିନ୍ ରହିବ, 180 ମିନିଟ୍ର ସମୟ ଦିଆଯିବ, ମାନେ 3 ଘଣ୍ଟା ସମୟ ମିଳିଯିବ ଏକ୍ଜାମ୍ ପାଇଁ। ନେକ୍ସଟ ରହିଲା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ଯାହାର କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ହିସାବରେ ଅଲଗା ଅଲଗା କ୍ରାଇଟେରିଆ ରହିଛି, ହାଇଟ୍, ୱେଟ୍, ଚେଷ୍ଟକୁ ନେଇକି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ରନିଂ ରହିବ, ଲଙ୍ଗ ଜମ୍ପ ରହିବ, ବାସ୍ ଏତିକି ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏତିକି ପ୍ରୋସେସ୍କୁ ନେଇକି ସିଲେକ୍ସନ୍ ପ୍ରୋସେସ୍ ରହିବ। ନେକ୍ସଟ OSSCର ଅଫିସିଆଲ୍ ନୋଟିସ୍ରେ ଯାହା ବି ଡିଟେଲ୍ ରହିଛି, ଚେକ୍ କରିନେବା। OSSC, Odisha staff selection commission, ଆଜି ହିଁ ଅଫିସିଆଲ୍ ନୋଟିସ୍କୁ ରିଲିଜ୍ କରାଯାଇଛି ମାର୍ଚ୍ଚ 19, 2026ରେ। କମ୍ବାଇନ୍ ରିକ୍ରୁଟମେଣ୍ଟ ରହୁଛି ଏବଂ ଏଇଠି ରହିଲା important dates. Online registration, fee payment, online application March 25, 2026ରୁ ଆରମ୍ଭ ହୋଇଯାଉଛି ଏବଂ ରେଜିଷ୍ଟ୍ରେସନ୍, ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିବ ଏପ୍ରିଲ 24, 2026 ପର୍ଯ୍ୟନ୍ତ। ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିବ ଏପ୍ରିଲ 27, 2026 ପର୍ଯ୍ୟନ୍ତ। ମାର୍ଚ୍ଚ 25ରୁ ନେଇକି ଏପ୍ରିଲ 27 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କରିପାରିବ। ରେଜିଷ୍ଟ୍ରେସନ୍ ପାଇଁ ଏପ୍ରିଲ 24 ପର୍ଯ୍ୟନ୍ତ ରହିବ। ଯଦି କିଛି ଭୁଲ ହେଇଯାଉଛି, ଏପ୍ରିଲ 30 ପର୍ଯ୍ୟନ୍ତ ଏଡ଼ିଟ୍ ବି କରିପାରିବ ଆପ୍ଲିକେସନ୍ ଫର୍ମକୁ। ଏବଂ ଏଇଠି ରହିଲା ଭ୍ୟାକେନ୍ସି ଡିଟେଲ୍ ଏବଂ ପୋଷ୍ଟ ଡିଟେଲ୍ ରହିଛି। ଗ୍ରୁପ୍ ବି ପୋଷ୍ଟ ରହୁଛି, ଲେଭେଲ୍ 9ରେ ସାଲେରୀ ରହୁଛି, ସିଭିଲ୍ ଡିଫେନ୍ସ ଇନଷ୍ଟ୍ରକ୍ଟର ପୋଷ୍ଟ ରହିଛି, ସିନିୟର ଷ୍ଟୋର ଇନ୍ସପେକ୍ଟର ପୋଷ୍ଟ ରହିଛି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ ଚେକ୍ କରିନେବା। ଏଇଟା ରହିଲା vacancy distribution. PWD candidate eligible ନୁହନ୍ତି ଆପ୍ଲାଏ କରିବା ପାଇଁ। Next ex serviceman, sports person ପାଇଁ ମଧ୍ୟ ଏଇଠି ସ୍ପେଶାଲ କ୍ୟାଟେଗୋରୀରେ ନିଲ୍ ଲେଖାଯାଇଛି, କୌଣସି ପ୍ରକାରର ଭ୍ୟାକେନ୍ସି ନାହିଁ। UR କ୍ୟାଟେଗୋରୀରେ ତିନୋଟି ପୋଷ୍ଟ ରହିଛି, ଓମେନ୍ମାନଙ୍କ ପାଇଁ ଗୋଟିଏ ରିଜର୍ଭ ରହିବ। SEBCରେ କେବଳ ମେଲ୍ କ୍ୟାଣ୍ଡିଡେଟ୍, SCରେ ମଧ୍ୟ ମେଲ୍ କ୍ୟାଣ୍ଡିଡେଟ୍, STରେ ଓମେନ୍ମାନଙ୍କ ପାଇଁ ଗୋଟେ, ମେଲ୍ ପାଇଁ ଗୋଟେ। ଟୋଟାଲରେ ସାତୋଟି ପୋଷ୍ଟ ରହିଛି। ସାତୋଟି ପୋଷ୍ଟକୁ ନେଇକି ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଏଲିଜିବିଲିଟି କ୍ରାଇଟେରିଆ, ଓଡ଼ିଆ ନିହାତି ଜାଣିଥିବା ଦରକାର।
ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ଅପ୍ ଟୁ ME standard କିମ୍ବା 10th standard ପର୍ଯ୍ୟନ୍ତ ଓଡ଼ିଆ ନିହାତି ଗୋଟେ ସବଜେକ୍ଟ ରହିଥିବ, ତାହେଲେ ଏଲିଜିବଲ୍ ରହୁଛ। ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର? କେବଳ ବ୍ୟାଚଲର୍ସ ଡିଗ୍ରୀ। ଯଦି ବ୍ୟାଚଲର୍ସ ଡିଗ୍ରୀ କ୍ୱାଲିଫିକେସନ୍ ରହିଛି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ତା ସହିତ କମ୍ପ୍ୟୁଟର ନଲେଜ୍ ଦରକାର, basic computer skill knowledge। Computer certificate ମଗାଯାଏ ନାହିଁ, କେବଳ କମ୍ପ୍ୟୁଟର ନଲେଜ୍ ରହିଥିଲେ ଏଲିଜିବଲ୍ ରହୁଛ। ଏଜ୍ ଲିମିଟ୍ ଜାନୁଆରୀ 1, 2025କୁ ନେଇକି କାଲକୁଲେଟ୍ କରାଯାଉଛି। ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। 21ରୁ ନେଇକି 32 ବର୍ଷ ଭିତରେ ଏଜ୍ ଲିମିଟ୍ ରହୁଛି। SC, ST, SEBC, women candidate 5 ବର୍ଷ ରିଲାକ୍ସେସନ୍ ମିଳିଯିବ, 37 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍ ଆର କ'ଣ ରହିବ, କେମିତି କେଉଁ ପ୍ରୋସେସ୍ରେ ରହିବ। ତା ପୂର୍ବରୁ ଏକ୍ଜାମିନେସନ୍ ଫି ଅନଲାଇନ୍ ମୋଡ଼୍ରେ ହିଁ ରହିବ ଏବଂ ରିଫଣ୍ଡ ବି ହେଇଯିବ। 500 ଟଙ୍କା ରଖାଯାଇଛି, ଯେଉଁଥିରେ କି SC, ST, PWD candidate ଯେଉଁମାନେ ବି ରହିଲେ ସେମାନଙ୍କ ପାଇଁ ଫ୍ରି ରହୁଛି, କିନ୍ତୁ PWD eligible ନୁହନ୍ତି ଏ ପୋଷ୍ଟ ପାଇଁ। SC, ST ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ। ବାକି ଅଦର କ୍ୟାଟେଗୋରୀ ଯେମିତି UR ହେଇଗଲେ, SEBC ହେଇଗଲେ, ସେମାନଙ୍କୁ 500 ଟଙ୍କା ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଗୋଟିଏ ଯେଉଁ ଏକ୍ଜାମ୍ ରହିବ, ଏକ୍ଜାମ୍ ଦେବା ପରେ ସେ 500 ଟଙ୍କା ରିଫଣ୍ଡ ବି ହେଇଯିବ, ଯାହାର କି ଡିଟେଲ୍ ଏଠି ମେନସନ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମ୍ ରହିବ, ଗୋଟିଏ ହିଁ ରିଟିନ୍ ଏକ୍ଜାମ୍ ରହୁଛି। ଦେନ୍ ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହୁଛି? ସିଙ୍ଗଲ୍ ଷ୍ଟେଜ୍ ରହୁଛି, 150ଟା କୋଶ୍ଚିନ୍ ରହିବ, 150 ମାର୍କ ରହିବ, ମାନେ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଦିଆଯିବ। 180 ମିନିଟ୍ର ସମୟ ମିଳିଯିବ, 180 ମିନିଟ୍ର ଟାଇମ୍ ଦିଆଯିବ। ନେକ୍ସଟ ରହିଲା MCQ type ରହିବ, OMR କିମ୍ବା CBRE ମୋଡ଼୍ରେ। ନେଗେଟିଭ୍ ମାର୍କିଂ 0.25, ଯଦି ଚାରିଟା ଅପସନ୍ ରହୁଛି, ତିନିଟା ଅପସନ୍ ରହିଲେ 0.33 ନେଗେଟିଭ୍ ମାର୍କିଂ ରହିବ, ଯାହାର କି ଡିଟେଲ୍ ଏଇଠି ମେନସନ୍ ରହିଲା। ତାପରେ ଆସିଲା ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକି ଆଗକୁ ରହିଛି ଡିଟେଲ୍। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ବାସ୍, ଏଇ ତିନୋଟିକୁ ନେଇକି ଆମର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବଂ ଏଇଠି ରହିଲା ଡିଟେଲ୍ ସିଲାବସ୍। ଜେନେରାଲ ଇଂଲିଶ, ଇଂଲିଶରେ କ'ଣ ରହିବ syllabus, Odia language, general studies, general studies ପରେ କରେଣ୍ଟ ଇଭେଣ୍ଟସ୍ ରହିଲା, ଜେନେରାଲ ସାଇନ୍ସ ରହିଲା, history of India ancient times, ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ହେଇଗଲା, Indian world geography, India polity and economy, mental ability, test of reasoning ରହିବ, ନ୍ୟୁମେରିକାଲ ଆବିଲିଟି ଯେଉଁଟାକି ମ୍ୟାଥମେଟିକ୍ସ ଆମର HSC ମାନେ 10th ଷ୍ଟାଣ୍ଡାର୍ଡ଼ରେ ରହିବ, ବେସିକ୍ କମ୍ପ୍ୟୁଟର ଲିଟରେସି, ଏସବୁ ଟପିକ୍କୁ ନେଇକି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ନେକ୍ସଟ ତାପରେ ଆସିଲା ଫିଜିକାଲ ମେଜରମେଣ୍ଟ ଟେଷ୍ଟ। କ'ଣ ଦରକାର? ମେନ୍ ଓମେନ୍ ଅଲଗା ଅଲଗା ରହିଛି। ତ UR, SEBC main ମାନଙ୍କ ପାଇଁ 168 centimeter height, 55 kg weight, chest unexpanded 79 centimeter, chest expanded 84 centimeter. UR SEBC women 155 centimeter height, 47.5 kg weight. Next SC ST men 163 centimeter height, 50 kg weight, 76 centimeter chest unexpanded, 81 chest expanded, minimum 5 centimeter ର ଡିଫରେନ୍ସ ଏଇଠି ରହୁଛି। SC ST women 150 centimeter ରହିବ ହାଇଟ୍, 45 kg ରହିବ ୱେଟ୍। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ରହିବ? ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେବଳ 1.6 କିଲୋମିଟର ରନିଂ ରହୁଛି, 8 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଗୋଟେ ଲଙ୍ଗ ଜମ୍ପ ରହିବ 3.66 ମିଟରର, ତ ତିନିଟା ଆଟେମ୍ପ୍ଟରେ କରିପାରିବେ। ଓମେନ୍ ମାନଙ୍କ ପାଇଁ ଠିକ୍ ସେମିତି 1.6 କିଲୋମିଟର ରହିବ 10 ମିନିଟ୍ରେ, ଲଙ୍ଗ ଜମ୍ପ ରହିବ 2.77 ମିଟର ତିନିଟା ଆଟେମ୍ପ୍ଟରେ। ବାସ୍, ଏତିକି ହିଁ ଫିଜିକାଲ ଏଫିସିଏନ୍ସିରେ ରହିବ। ତ ଫିଜିକାଲ ମେଜରମେଣ୍ଟ, ଫିଜିକାଲ ଏଫିସିଏନ୍ସି ଏବଂ ଯାହା ବି ରିଟନ୍ ଏକ୍ଜାମ୍ ରହିଲା, ତାର ଡିଟେଲ୍ ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍ ଆମେ ଚେକ୍ କରିନେଲେ। ଏକ୍ଜାମ୍ର ଲୋକେସନ୍ କେଉଁଠି ରହିବ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଓଡ଼ିଶାରେ ହିଁ ରହିବ, କିନ୍ତୁ କେଉଁ ଜାଗାରେ ରହିବ ସେଇଟା ଏକ୍ଜାମ୍ ଡେଟ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିଲେ ଜଣାପଡ଼ିଯିବ। OSSରେ ହିଁ ଆସିଯିବ। ଜୁନ୍ କିମ୍ବା ଜୁଲାଇ 2026 ବେଳକୁ ଆର ଏକ୍ଜାମ୍ କଣ୍ଡକ୍ଟ ହେଇପାରେ, ଯାହାକି ଡିଟେଲ୍ ଏଠି ମେନସନ୍ ରହିଛି। ନେକ୍ସଟ ଯେମିତିକି ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ଆପ୍ଲାଏ କରିବା ସମୟରେ? ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହୁଛି। ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଗଲା, ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ନିଜର recent colour passport size photograph ଦରକାର ପଡ଼ିବ, ନିଜର ସିଗ୍ନେଚର୍ ଦରକାର ପଡ଼ିବ, caste certificate, next ID proof, Aadhaar card, voter ID card କିମ୍ବା ପାସପୋର୍ଟ, ଯାହା ବି ଗୋଟେ ID proof ରହିଛି, ସେସବୁ ID proof ଦରକାର ପଡ଼ିବ। ବାସ୍, ଏତିକି ହିଁ ଡକ୍ୟୁମେଣ୍ଟକୁ ନେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ତ ଏଇ ଯେଉଁ ଅଫିସିଆଲ୍ ନୋଟିସ୍ ରହିଛି, OSSCର ଅଫିସିଆଲ୍ ୱେବସାଇଟ୍ରୁ ମିଳିଯିବ କିମ୍ବା ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ତୁମମାନେ ଡାଉନଲୋଡ଼ କରିପାରିବ। OSSC new recruitment ଯାହା ବି ଡିଟେଲ୍ ରହିଥିଲା ଆମେ ଚେକ୍ କରିନେଲେ। ଏକ୍ଜାମ୍ର ପ୍ୟାଟର୍ନ, ଏକ୍ଜାମ୍ର ଡିଟେଲ୍ ସିଲାବସ୍ ବି ରହିଛି, ତ ସିଲାବସ୍ ବି ବୁଝିପାରିଥିବ। ବାକି ସାଲେରୀ ଏବଂ ଯାହା ବି ଡିଟେଲ୍ ରହିଥିଲା ଡକ୍ୟୁମେଣ୍ଟକୁ ନେଇକି, ସେସବୁ ବିଷୟରେ ବି ଆମେ ଜାଣିନେଲେ। ଆଉ ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବ। ଅଫିସିଆଲ ନୋଟିସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ବି ଡାଉନଲୋଡ଼ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।